ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ମିଷ୍ଟର ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚି ଯାଇଛି ପୁଣି ଥରେ ଡିପି ମୋଟର୍ସରେ। ଦେଖିପାରୁଥିବେ ଆଜି ଡିପି ମୋଟର୍ସରେ ବହୁତ ସାରା ଭେରାଇଟିର କଲେକ୍ସନ୍ ରହିଛି, ଛୋଟ ବଜେଟ୍ଠୁ ଆରମ୍ଭ କରି ବଡ଼ ବଜେଟ୍ ପର୍ଯ୍ୟନ୍ତ। ତା ସହିତ ଆର୍ଟିଗା ବି ରହିଛି, ଆପଣମାନେ ଦେଖିପାରୁଥିବେ ସବୁ କଲେକ୍ସନ୍ ରହିଛି। ତ ଆଜି ସବୁ କଲେକ୍ସନ୍କୁ ଆମେ ଦେଖିବା, ତା ସହିତ ଆପଣମାନଙ୍କ ପାଇଁ ବେଷ୍ଟ କଲେକ୍ସନ୍ ବି ରହିଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଡିପି ମୋଟର୍ସ ତରଫରୁ ଆଜି ଆମ ସହିତ ଅଛନ୍ତି ଦିଲ୍ଲୀପ ଭାଇ। ଦିଲ୍ଲୀପ ଭାଇ ନମସ୍କାର।
ନମସ୍କାର, ଭଲ ଅଛି।
ଆଉ କେମିତି ଅଛ? ଭଲ ଅଛ? ଆଉ ଏଇ ବିଜନେସ୍ ଏବେ କେମିତି କ'ଣ ଚାଲିଛି? ବର୍ଷା ସିଜନ୍
ବିଜନେସ୍ ଚାଲିଛି, ଭଲ ଚାଲିଛି ସେମିତି।
ଚାଲିଛି ନାଇଁ? ଆଜି ଆମେ କେଉଁ କେଉଁ ଗାଡ଼ି ଦେଖିବା? ତଥାପି
ଆମେ ଆଜି ମର୍ସିଡ଼ିଜ୍ରୁ ଆରମ୍ଭ କରିକିରି ସବୁ ଭେରାଇଟି ଗାଡ଼ି ଅଛି, ସବୁ ଅଲ୍ଟୋ ଅଛି, ମାନେ ଛୋଟ ବଡ଼ ମିଶିକିରି ସବୁ i10, ସବୁ ଗାଡ଼ି, ସବୁ ପ୍ରାୟ ଆଭରେଜ ଭେରାଇଟି ସବୁ ଆପଣଙ୍କର ଯେଉଁ ଗୁଡ଼ାକ ମାନେ ବେଷ୍ଟ କ୍ୱାଲିଟିର ଗାଡ଼ି, ସବୁ ଗାଡ଼ି ସବୁ ଅଛି।
ସବୁ ଭେରାଇଟି। ଅଲ୍ଟୋ ଅଛି, ୱାଗନର ଅଛି, i10, ସବୁ ଗାଡ଼ି ଅଛି ନାଇଁ? ବେଷ୍ଟ କ୍ୱାଲିଟିର ଗାଡ଼ି ରହୁଛି। ତା ସହିତ ଦିଲ୍ଲୀପ ଭାଇ କେତେ ବଜେଟ୍ରୁ ଷ୍ଟାର୍ଟ ହେଇଯାଉଛି ଆଜି?
ଆଜି ଆମର ସବୁ ଓଡି ନମ୍ବର ରହିବ, ଆଉ OR number ଖାଲି କେବଳ ଗୋଟେ ଅଛି। 1,30,000 କତିରୁ ଆପଣ 14 ଲକ୍ଷ ପର୍ଯ୍ୟନ୍ତ ରହିବ, ଷ୍ଟାର୍ଟ ହେଇଯାଉଛି।
1,30,000ରୁ ଷ୍ଟାର୍ଟ ହେଇଯାଉଛି। ତ ଦେଖିପାରୁଥିବେ ଆଜି 1,30,000 ବଜେଟ୍ରୁ ଆପଣମାନେ ଏଠି ଗାଡ଼ି ପାଇପାରିବେ ଡିପି ମୋଟର୍ସରେ। ଭାଇ ପ୍ରଥମେ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ହେଉଛି ଆପଣଙ୍କର ହାଇଟେକ୍ ଓଭରବ୍ରିଜ୍ରୁ 300 ମିଟର ଭିତରକୁ ପୁରୀ ଆଡ଼କୁ ଆସିଲେ ପଡ଼ିବ, ବାଁ ପଟେ।
ବାଁ ପଟେ ଡିପି ମୋଟର୍ସରେ ବୋର୍ଡ଼ ବି ଲଗା ହେଇଛି, ଆପଣମାନେ ଆରାମସେ ପାଇପାରିବେ।
ବାଁ ପଟେ ବୋର୍ଡ଼ ଲଗା ହେଇଛି।
ତା ସହିତ ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଦିଲ୍ଲୀପ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମ ପାଖରେ ଅଛି ଗୋଟେ ମାରୁତି ସୁଜୁକିର ହ୍ୱାଇଟ୍ କଲର୍ର ସେଲେରିଓ। ଡିଟେଲ୍ସ କ'ଣ ଅଛି ବୁଝିନେବା। ଦିଲ୍ଲୀପ ଭାଇ ଡିଟେଲ୍ସ କ'ଣ ଅଛି?
ଡିଟେଲ୍ସ 2016ର ଗାଡ଼ି ଅଛି, 4.390 ରଖାହେଇଛି ଏ ଗାଡ଼ି, 3,90,000।
3,90,000,
ପୁରା ନ୍ୟୁ କଣ୍ଡିସନ୍ ଗାଡ଼ି ଅଛି, କଷ୍ଟମର ଆସି ଦେଖିଲେ ଜାଣିପାରିବେ। ଆଉ ୱେଲ୍ କଣ୍ଡିସନ୍ ଅଛି,
ୱେଲ୍ କଣ୍ଡିସନ୍ ଅଛି। ତ ଭାଇ ଏଠି ଯେଉଁ ସବୁ ଗାଡ଼ି ନିଆହେଉଛି ରିଫାଇନାନ୍ସ ସୁବିଧା,
ରିଫାଇନାନ୍ସ ସୁବିଧା ଅଛି, ୱାରେଣ୍ଟି ଅଛି, ୱାରେଣ୍ଟି ଦିଆହେଉଛି ଆପଣଙ୍କର gear box, engine gear box ଉପରେ 6 ମାସ ୱାରେଣ୍ଟି ଦିଆହେଉଛି।
ୱାରେଣ୍ଟି ବି ଦିଆହେଉଛି, 6 ମାସ ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି।
ଆଉ ଆପଣ ହେଉଛି ଗାଡ଼ି ଯେତେବେଳେ ନେବେ, servicing, interior polish, Teflon coat, oil change foil change, check ଚାକ୍ ହେଇକିରି ଦିଆହେଉଛି,
ମାନେ ଗାଡ଼ି ସିଧା ନେବେ, କଷ୍ଟମର ସିଧା ଚଲେଇବେ।
ଚଲେଇବେ।
ଭାଇ ପ୍ରାଇସ୍ଟା କେତେ ଆଉଥରେ କହିଦେବେ?
ପ୍ରାଇସ୍ଟା ହେଉଛି 390 ଅଛି।
3,90,000 ଟଙ୍କାରେ ଆପଣମାନେ ଏଇ ହ୍ୱାଇଟ୍ କଲର୍ର ସେଲେରିଓଟିକୁ ନେଇପାରିବେ। ଭାଇଙ୍କୁ ଆପଣମାନେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିପାରିବେ, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି। ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ଆମର ରେଡ଼୍ କଲର୍ର ଆସୁଛି, ୱାଗନର ଆସୁଛି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଆର ଡିଟେଲ୍ସ 2015ର ଗାଡ଼ି ଅଛି, ଇଏ 15ର ଗାଡ଼ି ଅଛି, ଅଟୋମେଟିକ୍ ଅଛି, 4.20 ଅଛି, 20 ଅଛି।
ଅଟୋମେଟିକ୍ ଅଛି, 4 ଲକ୍ଷ 20 ଅଛି। ୟାର ଭାଇ ତଥାପି ଏଭାରେଜ୍ ଉପରେ ଯଦି କଥା ହେବା କେତେ କ'ଣ ଆସିବ
ଆଭରେଜ ବୋଇଲେ କ'ଣ ମାଇଲେଜ୍?
ମାଇଲେଜ୍?
ମାଇଲେଜ୍ ଆଭରେଜ ତ ଆପଣଙ୍କର ୱାଗନର ସେମିତି ଆସୁଛି 17 18, 17 18, 20 ଆସୁଛି।
17-18 ଆସିଯିବ ନାହିଁ? ତା ସହିତ ଅଟୋମେଟିକ୍ ରହିଛି, ରେଡ଼୍ କଲର୍ ରହିଛି, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବି ଗୁଡ୍ ରହିଛି। ଯେମିତିକି ଭାଇ କହିଲେ ଗାଡ଼ି ନେବେ ସିଧା ତେଲ ପକାଇବେ ଚଲେଇବେ।
ଚଲେଇବେ, ଚଲେଇବେ।
ଆଉ ଟାୟାର କଣ୍ଡିସନ୍ ବି ନର୍ମାଲି ଗୁଡ୍ ରହିଛି। ତା ସହିତ ଭାଇ ପୁରା ନୂଆ,
ଟାୟାର ଚାରିଟା ନୂଆ ଅଛି, ନୂଆ ଅଛି। ଅଟୋମେଟିକ୍ ଗାଡ଼ି ବି ମିଳୁନି ସହସା, ଯେଉଁ ଲୋକଙ୍କୁ ଆବଶ୍ୟକ ଅଟୋମେଟିକ୍।
ଏ ତ ପେଟ୍ରୋଲରେ ଆସିଯିବ ନାଇଁ?
ପେଟ୍ରୋଲ
ପେଟ୍ରୋଲରେ ଆସିଯିବ। ତା ସହିତ ରିଫାଇନାନ୍ସ ଭାଇ
ରିଫାଇନାନ୍ସ ହେଇଯିବ, ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇଯିବ। କେତେ କ'ଣ ଡିପି ଲାଗିବ ତଥାପି?
ଡିପି ଆଭରେଜ ସେଇ ଲକ୍ଷେ ଦେଢ଼ ଲକ୍ଷ ସବୁ ପ୍ରାୟ ଲକ୍ଷେ ଦେଢ଼ ଲକ୍ଷ ସବୁ ଗାଡ଼ି ଆପଣ ଧରିକିରି ଚାଲନ୍ତୁ,
ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡିପି ଦେଲେ
ଡିପି ଦେଲେ ହେଇଯିବ, ହେଇଯିବ।
ଆରାମସେ ରିଫାଇନାନ୍ସ ହେଇଯିବ। ତ ଦେଖିପାରୁଥିବେ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡିପି ଦେଇ ଆପଣମାନେ ନେଇପାରିବେ ମାରୁତି ସୁଜୁକି ରେଡ଼୍ କଲର୍ର ଅଟୋମେଟିକ୍ ଅଛି, ୱାଗନର ମଡ଼େଲଟି ରହିଛି। ଭାଇ ପ୍ରାଇସ୍ ଆଉଥରେ କହିବେ?
ପ୍ରାଇସ୍ 4.20 ଅଛି।
4.20 ଅଛି। ତା ସହିତ ନେଗୋସିଏସନ୍ ଭାଇ କରିବେ। ଆମ ଚ୍ୟାନେଲ୍ ତରଫରୁ ଯିଏ ଆସିବ ନିଶ୍ଚିତ ଭାବରେ ଦିଲ୍ଲୀପ ଭାଇ କିଛି ନା କିଛି ନେଗୋସିଏସନ୍।
ସିଧା ତ ନେଗୋସିଏସନ୍ ଅଛି, ସବୁ ଅଛି ଏଠି, ନେଗୋସିଏସନ୍ ଅଛି।
ଆପଣମାନେ ସୋରୁମକୁ ଆସନ୍ତୁ, ତାପରେ
ଆସିଲା ପରେ ବସିକିରି କଥା ହେବା, ଭଲ ମନ୍ଦ ନେଗୋସିଏସନ୍ ହେବ କି କ'ଣ ହେବ।
କଥା ହେଇପାରିବେ,
ଫାଇନାନ୍ସ ସୁବିଧା ଅଛି, ଲୋକ ଖାଲି ବୁକିଂ ଦେବେ, ଘରେ ବସିବେ, ଘରେ ଯାଇ ଗାଡ଼ି ପହଞ୍ଚିବ,
ସେମିତି ବି ସୁବିଧା ରହିଛି।
ସେମିତି ବି ସୁବିଧା ରହିଛି। ଲୋକ ବୁକିଂ 10-20 ହଜାର ବୁକିଂ ଦେଲେ ଫାଇନାନ୍ସ ବାଲା ତାଙ୍କ ଘରକୁ ଯିବେ, ଫାଇନାନ୍ସ କରିବେ, ସବୁ କିଛି କରିବେ। ତାଙ୍କୁ କୁଆଡ଼େ ଦୌଡ଼ା ଦୌଡ଼ି ଧପଡ଼ା ଦରକାର ନାହିଁ। ଡକୁମେଣ୍ଟ ଦେଇଦେବେ, ଘରେ ରହିବେ, ଫାଇନାନ୍ସ ବାଲା ଘରକୁ ଯିବ, ସବୁ କିଛି। ଯେଉଁଦିନ ଫାଇନାନ୍ସ ହେଇଯିବ ସେଇଦିନ ପୁରା ଆସିବେ, ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇକିରି ଯିବେ।
ଆରାମସେ ସବୁ ସୁବିଧା ଆପଣମାନେ ଏଠୁ ଡିପି ମୋଟର୍ସରେ ପାଇପାରିବେ। ନେକ୍ସଟ ଯଦି ଯିବା, ଆଉ ଗୋଟେ ଆମର ସିଲଭର କଲର୍ରେ ରହିଛି ମାରୁତି ସୁଜୁକିର ସେଇ ସେଲେରିଓ ରହିଛି। ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଆର ଡିଟେଲ୍ସ ସେଇ 16ର ଗାଡ଼ି ଅଛି, ଏ 16ର ଗାଡ଼ି ଅଛି, ଇଏ ବି ସେଇ 3.90 ଅଛି, ଚାଲିଛି ଆପଣଙ୍କର ସେଇ 40,000 ଭିତରେ ଚାଲିଛି, 3.90
ଇଏ ବି ସେଇ 16ର ଗାଡ଼ି, ଦୁଇଟା ସେଇ 390। ସେଟା ଖାଲି ସିଲଭରରେ ରହୁଛି, ଏଟା ଓ ସରି ସେଟା ହ୍ୱାଇଟ୍ରେ ରହୁଛି, ଏଟା ସିଲଭରରେ ରହୁଛି।
ସିଲଭରରେ ରହୁଛି। ଆଉ ଭୁବନେଶ୍ୱର ନମ୍ବର ଅଛି ଦୁଇଟା ଯାକ, କିଛି ଇଏ ନାହିଁ। ଆଉ ୱେଲ୍ କଣ୍ଡିସନ୍ ଅଛି।
ୱେଲ୍ କଣ୍ଡିସନ୍ ରହିଛି। ତା ସହିତ ଇଏ ବି ପେଟ୍ରୋଲରେ ରହିବ। ୟାର ବି ଟାୟାର କଣ୍ଡିସନ୍ ଗୁଡ୍ ରହିଛି।
ପେଟ୍ରୋଲ ଟାୟାର କଣ୍ଡିସନ୍ ଗୁଡ୍ ଅଛି।
ଆଉ ଯେମିତିକି ଭାଇ କହିଲେ, ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ 6 ମାସର ଏଠି ୱାରେଣ୍ଟି ମିଳିଯିବ ଆପଣମାନଙ୍କୁ ଆରାମସେ ଡିପି ମୋଟର୍ସରେ। ନେକ୍ସଟ ଯିବା, ଆହୁରି ଗୋଟେ ଗ୍ରେ କଲର୍ରେ ରହିଛି ମାରୁତି ସୁଜୁକିର ୱାଗନର। ଯେମିତିକି କୁହାହେଇଛି, ଆଜି ସବୁ ଛୋଟ ସେଗମେଣ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟିଂ କରିବା। ତ ଦିଲ୍ଲୀପ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଆର ଡିଟେଲ୍ସ ଆସିବ ଆଜ୍ଞା, ଇଏ ବି ସେଇ 2015ର ଗାଡ଼ି ଅଛି। ଏଇଟା 3.60 ରଖାହେଇଛି।
3,60,000 ରଖା ହେଇଛି, 2015ର ଗାଡ଼ି ଅଛି।
3 ଲକ୍ଷ 60, 15।
ଭାଇ, ରନିଂ କେତେ କ'ଣ ହେଇଛି ଏଇଟା?
ରନିଂ ସେଇ 50,000, 50-55 ହଜାର ରନିଂ ଅଛି।
50-55 ହଜାର ସମଥିଙ୍ଗ ରନିଂ ହେଇଛି। ଇଏ ପେଟ୍ରୋଲ ଭର୍ସନ୍ ରହିବ। ତା ସହିତ ଏଇଟା କେଉଁ ମଡ଼େଲ ଭାଇ? VXI ଆସିବ ନା?
VXI ଆସିବ।
VXI ଆସିବ। VXI model ଦେଖିପାରୁଥିବେ, ଗ୍ରେ କଲର୍ରେ ରହିଛି। କିଣିବା ପାଇଁ ଚାହୁଁଛନ୍ତି ଯଦି, ସ୍କ୍ରିନ୍ରେ ନମ୍ବର ଅଛି, ଭାଇଙ୍କୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଯିବା, ଆଉ ଗୋଟେ ଆମର ଅଛି ମାରୁତି ସୁଜୁକିର ସୁଇଫ୍ଟ ଅଛି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ? ଯେମିତିକି ଫୁଲି ଡିମାଣ୍ଡେବଲ୍ ଗାଡ଼ି ବର୍ତ୍ତମାନ ସୁଇଫ୍ଟ ରହୁଛି।
ଏଇଟା ଫାଷ୍ଟ ଓନରରେ ଗାଡ଼ି ଅଛି ଆଉ 2015ର ଗାଡ଼ି ଅଛି। 4.90 ରଖାହେଇଛି।
2015ର ଗାଡ଼ି, ଫାଷ୍ଟ ଓନର ପୁରା।
ଫାଷ୍ଟ ଓନର, 4.90 ରଖାହେଇଛି।
4,90,000।
4 ଲକ୍ଷ 90 ରଖାହେଇଛି।
ଭାଇ, ରନିଂ କେତେ କ'ଣ ହେଇଛି?
ରନିଂ ହେଇଛି ସେଇ 55,000, 45,000 ଖଣ୍ଡେ ରନିଂ, 45,000।
45,000 ସମଥିଙ୍ଗ ରନିଂ ହେଇଛି। ଭାଇ, ପେଟ୍ରୋଲ ନା ଡିଜେଲ ଆସିବ?
ଏଇଟା ଡିଜେଲ ଭେରିଏଣ୍ଟରେ ଅଛି।
ଡିଜେଲ ଭେରିଏଣ୍ଟ ମାନେ ଫୁଲି ଡିମାଣ୍ଡ।
25 ମାଇଲେଜ, 25 ମାଇଲେଜ ଅଛି।
25 ମାଇଲେଜ ଆସିଯିବ।
25 ମାଇଲେଜ ଅଛି।
ଡିଜେଲ ଭର୍ସନ୍ ଅଛି, ଦେଖିପାରୁଥିବେ। ଡିଜେଲର 45,000 ରନିଂ କିଛି ନୁହେଁ କହିବା ପାଇଁ ଗଲେ। ତା ସହିତ ୟାର ବି ଇଞ୍ଜିନ୍ ଗିୟର ବକ୍ସ ଉପରେ
ସବୁ ଗାଡ଼ିର ଆଜ୍ଞା ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ରହୁଛି। ଲୋକ ଆସିଲେ, ଦେଖିଲେ, କଥା ହେଲେ ଆମେ ଜାଣିପାରିବା।
ନିଶ୍ଚିତ ଭାବରେ। ଭାଇ, ପେପର ୱାର୍କ କେମିତି କ'ଣ ରହୁଛି? ତା ଭିତରେ ଇନକ୍ଲୁଡ଼ ରହୁଛି?
ପେପର ୱାର୍କ ତାରି ଭିତରେ ଇନକ୍ଲୁଡ଼ିଂ ରହୁଛି। ସେଇଟା ବସିଲା ପରେ ଆମେ ଧର ଜଣେ ଫାଇନାନ୍ସ ନେବ, କଥା ହେବା, କି ଜଣେ ଧର କାଟିଦେବ ଯେ ମୁଁ ସପୋଜ ଉଦାହରଣ ନାଇଁ, ମୁଁ ଆପଣଙ୍କର 5 ଲକ୍ଷ କହୁଛନ୍ତି କି 4 ଲକ୍ଷ 90 କହୁଛନ୍ତି, ମୁଁ 3 ଲକ୍ଷ ଦେବି କି ଏମିତି ଯଦି କହିବ ଯେ ମୁଁ ଓନରସିପ୍ କରିବି, ସେଇଟା ବସିଲେ ଡିସ୍କସ୍ ହେଲେ ଜଣାପଡ଼ିବ।
ବସିଲେ ଆରାମସେ ଡିସ୍କସ୍ ହେଲେ ଜଣାପଡ଼ିଯିବ ନାଇଁ?
ଆପଣଙ୍କର ଯେହେତୁ ଗାଡ଼ିଟା ମାନେ ପସନ୍ଦ ହେଇଯାଉଛି, ଭଲ ମନ୍ଦ ହେଉଛି, ପସନ୍ଦ ହେଲା ପରେ ବସିଲେ ଚଲାଚଲି କରି ଦେଖିବେ, ସେମିତି ନାହିଁ, ଚଲାଚଲି କରି ଦେଖିବେ, ଭଲ ମନ୍ଦ କରି ତାପରେ ବସିଲେ ଫାଇନାଲ୍ କରିବା।
ତ ଫାଇନାଲ୍ ପ୍ରାଇସ୍ରେ ଆପଣମାନେ ଡିପି ମୋଟର୍ସରୁ ନେଇପାରିବେ ୱିଥ୍ ନେଗୋସିଏସନ୍ ସହିତ। ତ ଦିଲ୍ଲୀପ ଭାଇ, ନେକ୍ସଟ ଆଉ ଗୋଟେ ଆମର ବ୍ଲୁ କଲର୍ ଟାଇପ୍ରେ ଅଛି, i20ର ଆସ୍ତା ମଡ଼େଲଟା ଅଛି। ୟାର ଭାଇ ଡିଟେଲ୍ସ କ'ଣ ଆସିବ? ହୁଣ୍ଡାଇ i20।
Hyundai i20, ଏଇଟା 2015ର ଅଛି।
2015ର ଅଛି।
2015ର, 4.90 ରେଟ୍ ରଖାହେଇଛି।
4,90,000।
90, ଚାଲିଛି 60,000। ଏଇଟା ଟପ୍ ମଡ଼େଲ୍ ଅଛି, Top end model ଅଛି।
60,000 ଚାଲି। ପୁରା top model. ପୁରା ଟପ୍ ଏଣ୍ଡ ମଡ଼େଲ ରହିଛି ହୁଣ୍ଡାଇର i20 ଆସ୍ତା। ତା ସହିତ ଭାଇ ଡିଜେଲ ଆସିଯିବନି?
ଏଇଟା ପେଟ୍ରୋଲର ଅଛି, ପେଟ୍ରୋଲ ଭର୍ସନ୍ ଅଛି।
ପେଟ୍ରୋଲ ଭର୍ସନ୍ ରହିବ। ତା ସହିତ ଫିଚର୍ସ ଭାଇ, ଆଲୟ ହ୍ୱିଲ୍ ରହିଛି ଆଉ
ଆଲୟ ହ୍ୱିଲ୍ ଅଛି, ଟପ୍ ମଡ଼େଲ୍ ଯାହାର ଆଲୟ ହ୍ୱିଲ୍, ABS, air bag ସବୁ ପାଇପାରିବେ, ଲୋଡ଼ର ହେଇକିରି ଅଛି।
ମାନେ ସବୁ ଫିଚର୍ସ ଲୋଡେଡ଼ ହେଇକି ଅଛି। ଭାଇ, ପ୍ରାଇସ୍ କେତେ କହିଲେ ଆଉଥରେ କହିବେ?
4.90।
4,90,000 ଟଙ୍କାରେ ଆପଣମାନେ ଗୋଟେ ହୁଣ୍ଡାଇର i20 ଆସ୍ତା ମଡ଼େଲ ପାଇପାରିବେ। ପୁଣି ଡିପି ମୋଟର୍ସରେ ୱିଥ୍ ନେଗୋସିଏସନ୍ ରହିଛି। ରିଫାଇନାନ୍ସର ସୁବିଧା ଆପଣମାନେ ଏଠି ଆରାମସେ ପାଇପାରିବେ। ତ ନେକ୍ସଟ ପୁଣି ଏକ ଡିମାଣ୍ଡ ଗାଡ଼ି ପାଖକୁ ଯିବା, ମହିନ୍ଦ୍ରାର ବଲେରୋ। ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା 2019ର ଗାଡ଼ି ଅଛି।
7 ସିଟର ନାଇଁ?
ଏଇଟା 9 ସିଟର ଅଛି।
9 ସିଟରର ବଲେରୋ ରହିଛି, ଦେଖିପାରୁଥିବେ। ଭାଇ, ଡିଟେଲ୍ସ?
ଏଇଟା ଡିଟେଲ୍ସ ଅଛି ଆଜ୍ଞା, ହେଉଛି 2019ର ଗାଡ଼ି, 60,000 ଚାଲିଛି, ରେଟ୍ ରଖାହେଇଛି 9.50, 9,50,000 ରେଟ୍ ରଖାହେଇଛି।
2019ର, 9,50,000। ଭାଇ, ଇଞ୍ଜିନ୍ କଣ୍ଡିସନ୍ କେମିତି କ'ଣ ଅଛି ୟାର?
ଇଞ୍ଜିନ୍ କଣ୍ଡିସନ୍ ପୁରା ଅପଡ଼େଟ୍ ଅଛି, ଓକେ।
ଟାୟାର ତ ନୂଆ ଭଳିଆ ସବୁ ଦେଖାଯାଉଛି, ଚାରିଟା ଯାକ ଟାୟାର।
ଟାୟାର ତ ନୂଆ ଅଛି। ଗାଡ଼ି ଫୁଲି କମ୍ପ୍ଲିଟ୍ ଗାଡ଼ି ଅଛି, ଟିପଟପ୍ କଣ୍ଡିସନରେ ଅଛି।
ମାନେ ପୁରା ଟିପଟପ୍ କଣ୍ଡିସନରେ ଅଛି। ଯିଏ ବି ନେବେ ସିଏ ବି ଆରାମସେ କିଛି ଦିନ ଆରାମସେ ଚଲେଇ ପାରିବେ।
ଆରାମସେ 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 ଚଲେଇ ପାରିବେ, ତେଲ ପକେଇବେ, ଚଲେଇ ଦିଆହେବ।
ଖାଲି ତେଲ ପକାଇବେ, ଚଲେଇବେ। ଆଉ ସବୁ ତ ଡିପି ମୋଟର୍ସରୁ କାମ କରିକି ଦିଆହେବ। ତ ନେକ୍ସଟ ଯଦି ଯିବା, ଆହୁରି ଗୋଟେ ପୁଣି ସେଇ ବଲେରୋ ରହିଛି ସେଇ 9 ସିଟରରେ। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଆର ସେଇ 19ର ଗାଡ଼ି ଅଛି, ସେମ୍ ମଡ଼େଲର ଗାଡ଼ି, 19ର ଗାଡ଼ି ଅଛି, ସେଇ 9.50 ଅଛି, ଚାଲିଛି 40,000। ଆଉ ଇଞ୍ଜିନ୍ ଗିୟର ବକ୍ସରେ ୱାରେଣ୍ଟି ରହୁଛି। ଗାଡ଼ି ଫୁଲି ମାନେ ଖାଲି ତେଲ ପକେଇବେ, ଚଲେଇବେ, ୱାରେଣ୍ଟି ଫାରେଣ୍ଟି ରହୁଛି ସବୁ।
ଟେଷ୍ଟ ଡ୍ରାଇଭ୍ର ବି ତ ସୁବିଧା ରହିଯାଉଛି।
ଟେଷ୍ଟ ଡ୍ରାଇଭ୍ ତ ନିଶ୍ଚିନ୍ତ କରିବେ। ଗୋଟେ ଲୋକ ଯେତେ 9 ଲକ୍ଷ 10 ଲକ୍ଷର ଗାଡ଼ି କିଣିବେ କି 8 ଲକ୍ଷର ଗାଡ଼ି କିଣିବେ, 9 ଲକ୍ଷର କିଣିବେ, ମେକାନିକ୍ ଆଣିକି ଚେକ୍ କରିପାରିବେ।
ନିଶ୍ଚିତ ଭାବରେ। ତା ସହିତ ମେକାନିକ୍ ଆଣିକି ବି ଆରାମସେ ଚେକ୍ କରିପାରିବେ।
ଆମର ତ ୱାରେଣ୍ଟି ରହୁଛି, ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ରହୁଛି। ଫିର୍ ବି ଯିଏ ମେକାନିକ୍ ଆଣିବ, ଚଲେଇକି ଦେଖିବ, ଭଲ ମନ୍ଦ କରି ତାପରେ ତ ନେବେ ନା। ନ ଚଲେଇଲେ କେମିତି ନେବେ ଗାଡ଼ିଟା?
ନିଶ୍ଚିତ ଭାବରେ ଟେଷ୍ଟ ଡ୍ରାଇଭ୍ର ତ ସୁବିଧା ରହିବା ଦରକାର,
ଗୋଟାଏ କଷ୍ଟମର ଯେହେତୁ 8 ଲକ୍ଷ 9 ଲକ୍ଷ ଟଙ୍କାର ଗାଡ଼ି ସେ ନେବେ, କିନ୍ତୁ ଚଲେଇବାଟା ନିହାତି ଆବଶ୍ୟକ ନା। ଚଲେଇକି ଦେଖିକିରି ନେବାଟା ନିହାତି ଆବଶ୍ୟକ, କାହିଁକିନା ଇନଭେଷ୍ଟ।
ନିହାତି ଆବଶ୍ୟକ। ଭାଇ, ପ୍ରାଇସ୍ କେତେ କହିଲେ?
9.50 ଅଛି।
ତ 9,50,000 ଅଛି, ତା ଉପରେ ବି ନେଗୋସିଏସନ୍ ହେଇପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଥ୍ରୋରୁ ଆସୁଛନ୍ତି, ମିଷ୍ଟର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ନାଁ କହୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଟିକେ ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ। ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର୍ ଟାଟାର ଟିଆଗୋ ଅଛି, କଟକ ରେଜିଷ୍ଟ୍ରେସନ୍ ଅଛି। ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା 2015ର ଗାଡ଼ି, 3.50 ରେଟ୍ ରଖାହେଇଛି।
3,50,000,
3,50,000। ଗାଡ଼ି ରେଡ଼ି ଟୁ କଣ୍ଡିସନ୍ ଅଛି।
ମାନେ ପୁରା ୱେଲ୍ କଣ୍ଡିସନ୍ ରହିଛି। ତା ସହିତ ୟାର ଭାଇ ଫିଚର୍ସ, ପ୍ରୋଜେକ୍ଟର ହେଡଲାମ୍ପ ରହିଛି, ଆଉ କ'ଣ ଫିଚର୍ସ ରହିଛି?
ଆର ସବୁ ରହୁଛି, ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହୁଛି, ABS ରହୁଛି, ଏୟାର ବ୍ୟାଗ୍ ରହୁଛି, ସବୁ କିଛି ରହୁଛି।
ସବୁ କିଛି ରହୁଛି ନାଇଁ? ତ ଭାଇ, ପ୍ରାଇସ୍ କେତେ କହିଲେ ଆଉଥରେ କହିବେ?
ଏଇଟା 3.50 ଅଛି, 15ର ଗାଡ଼ି।
3,50,000 ଅଛି, 2015ର ଗାଡ଼ି, ତା ସହିତ କଟକ ରେଜିଷ୍ଟ୍ରେସନ୍ ରହିଛି, ଟାଟାର ଟିଆଗୋ। ଭାଇ, ଏଇଟା ଟପ୍ ମଡ଼େଲ୍ ଆସିବ ନା?
ଏଇଟା ଟପ୍ ମଡ଼େଲ୍, ଟିଆଗୋର ସେଥିରେ ତ ଟପ୍ ମଡ଼େଲ୍ ଏଇଟା ହିଁ ଥିଲା।
ତ ଟିଆଗୋର ଟପ୍ ମଡ଼େଲ୍ ଆପଣମାନେ 3,50,000 ଯଦି ଚାହିଁବେ ତାହେଲେ ଏଠୁ ନେଇପାରିବେ। ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ଆମର ହୁଣ୍ଡାଇର ଇଅନ୍ ଅଛି, ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା 2017ର ଗାଡ଼ି ଅଛି, 4 ଲକ୍ଷ 80 ରଖାହେଇଛି ରେଟ୍।
2017ର ଇଅନ୍, 2017ର ଇଅନ୍, 4,80,000 ଟଙ୍କା ରେଟ୍ ରହିଛି।
ଇଅନ୍।
ଭାଇ, ରନିଂ କେତେ କ'ଣ ହେଇଛି?
ରନିଂ ସେଇ 60,000 ପାଖାପାଖି ରହିଛି।
ତ 60,000 ସମଥିଙ୍ଗ ରନିଂ ହେଇଛି। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଆପଣମାନେ ଗାଡ଼ିଟି ପାଇବେ। ଡିପି ମୋଟର୍ସରୁ ଆପଣମାନେ ଯଦି ଚାହିଁବେ, ଡିସକାଉଣ୍ଟ ସହିତ ଗାଡ଼ିଟିକୁ ପରଚେସ୍ କରିପାରିବେ। ତ ଦିଲ୍ଲୀପ ଭାଇ, ନେକ୍ସଟ ଆଉ ଗୋଟେ ରେନଲ୍ଟର କୁଇଡ୍ ଅଛି, ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଆର ଡିଟେଲ୍ସ 2016ର ଗାଡ଼ି ଅଛି, 3 ଲକ୍ଷ 90 ରଖାହେଇଛି ରେଟ୍।
2016ର ଗାଡ଼ି, 3 ଲକ୍ଷ 90। ଇଏ ପେଟ୍ରୋଲ ଆସିବ ନାଇଁ?
90 ରଖାହେଇଛି। ପେଟ୍ରୋଲ ଅଛି, ଗାଡ଼ି ପୁରା ଅଏଲ୍ କଣ୍ଡିସନ୍ ଅଛି, ଟାୟାର ଫାୟାର ଦେଖିପାରିବେ, ଆଉ ଗୁଡ୍ କଣ୍ଡିସନରେ ଗାଡ଼ି ଅଛି।
ଟାୟାର ବି ନୂଆ ଅଛି, ଇଞ୍ଜିନ୍ କଣ୍ଡିସନ୍ ବି ଗୁଡ୍ ରହିଛି। ୟାର ଭାଇ ଏଭାରେଜ ମାନେ ମାଇଲେଜ ତଥାପି କେତେ କ'ଣ ଆସିବ?
ଆଭରେଜ ମାଇଲେଜ ତ କୁଇଡ୍ ଯାହା ବି ହେଲେ କ'ଣ 25 ଖଣ୍ଡେ ଆସୁଛି ବୋଲି ଯେଉଁମାନେ ଚଲେଇଛନ୍ତି କହିବା କଥା। ମିନିମମ୍ ତ 20-22 ହିଁ କମ୍ପଲସରି ଆସିବ।
20-22 ଆସିଯିବ। ଏଥିରେ ବି ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ରିଫାଇନାନ୍ସ ହେଇଯିବ,
ପ୍ରାୟ ସବୁ ଗାଡ଼ିରେ ଆଜ୍ଞା ଲକ୍ଷେରୁ 1.5 ଲକ୍ଷ ଟଙ୍କା ଦେଲେ ରିଫାଇନାନ୍ସ ପାଇପାରିବେ। ତଥାପି ଲକ୍ଷେ ଟଙ୍କାଠୁ କମ୍ ହେଲେ ବି ରିଫାଇନାନ୍ସ ହେଇଯିବ।
ଯାହାର ପ୍ରୋଫାଇଲ୍ ଭଲ ଥିବ।
ବଟ୍ ଆପଣଙ୍କର ଆସିଲା ପରେ, ବସିଲା ପରେ ପ୍ରୋଫାଇଲ୍ ଦେଖିକିରି ଆମେ କଥା ହେବା। Bank statement, Aadhaar card, PAN card ଏସବୁ ଦେଖିଲା ପରେ ଆମେ କଥା ହେଇପାରିବା।
କଥା ହେବ। ଏ ଭାଇ, ରନିଂ ତଥାପି କେତେ କ'ଣ ହେଇଛି ୟାର?
ଯେ ରନିଂ ହେଇଛି 30,000 ରନିଂ ହେଇଛି।
30,000 ରନିଂ ହେଇଛି। ଭାଇ, ପ୍ରାଇସ୍ ଆଉଥରେ କହିବେ?
ଏଇଟା ତ ହେଉଛି ଅଛି 3 ଲକ୍ଷ 80 ରଖାହେଇଛି।
3,80,000 ଟଙ୍କାରେ ଦେଖିପାରୁଥିବେ ଆପଣମାନେ ରେନଲ୍ଟ କୁଇଡ୍ ଏଠୁ ପାଇପାରିବେ। ଯଦି ନେବା ପାଇଁ ଚାହୁଁଛନ୍ତି, ଭାଇଙ୍କୁ ଆରାମସେ କଣ୍ଟାକ୍ଟ କରିପାରିବେ। ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ଆମର ମାରୁତି ସୁଜୁକିର ସୁଇଫ୍ଟ ଅଛି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା 2015ର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟର ଅଛି, 5 ଲକ୍ଷ 40 ରଖାହେଇଛି ରେଟ୍।
2015ର ଡିଜେଲ ଭେରିଏଣ୍ଟ, 5 ଲକ୍ଷ 40, 5,40,000 ଟଙ୍କା ଅଛି।
ଡିଜେଲ ଅଛି, 5 ଲକ୍ଷ 40।
ଯେମିତିକି ଡିଜେଲ ଭେରିଏଣ୍ଟ ଏଠି ସବୁ ରହୁଛି, କାହିଁକିନା ବର୍ତ୍ତମାନ ଯେହେତୁ ଡିଜେଲ ଭେରିଏଣ୍ଟ ବନ୍ଦ ହେଇଗଲାଣି ମାରୁତି ସୁଜୁକିର, ତ ସେଥିପାଇଁ ଡିଜେଲ ଭେରିଏଣ୍ଟର ଡିମାଣ୍ଡ ଥିବା ହେତୁ ଡିପି ମୋଟର୍ସରେ 5,40,000 ଟଙ୍କା ରଖାହେଇଛି। ସେ ବି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ୍ ହେବ,
ନେଗୋସିଏସନ୍ ହେବ। ଡିଜେଲ ଭେରିଏଣ୍ଟ ତ ଗାଡ଼ି ମିଳୁନି, ରହୁ ରହୁ ଥୁଆ ହେଉ ହେଉ ପଳାଉଛି। ସାୟଦ ଡୁଆଲ୍ ପେପରରେ ୟୁଜ୍ ହେଇପାରିବ।
କାହିଁକିନା ଇଏ ଡୁଆଲ୍ ପେପର ୟୁଜ୍ ହେଇପାରିବ ନାଇଁ?
ତାପରେ ସାୟଦ ଆଜି ଭିଡ଼ିଓ ପଡ଼ୁଛି, ଯିଏ ଧର ନେବାର ଥବ ବୁକିଂ ବି ଆପଣଙ୍କର ଯଦି ଆମର ଫୋନ୍ ତରଫରୁ ଯଦି ବୁକିଂ ବି ଲୋକ ଦେଇପାରିବେ, କିଛି ନାହିଁ। ଗାଡ଼ିର ଯେଉଁ କଣ୍ଡିସନ୍ ଆମେ କହୁଛୁ, ଲୋକ ଗୋଟେ ଧର ଆମକୁ ବୁକିଂ ଦେଲେ ଫୋନ୍ରେ ବୁକିଂ ଦେଲେ, ଆସିଲା ପରେ ଦେଖିବେ ଯେ ସେ କଣ୍ଡିସନରେ ଗାଡ଼ି ନାହିଁ, ପଇସା ରିଟର୍ଣ୍ଣ ସେ ନେଇପାରିବେ, ରିଟର୍ଣ୍ଣ ନେଇପାରିବେ।
ନାହିଁ, ଫୁଲି ପଇସା ରିଟର୍ଣ୍ଣ ନେଇପାରିବେ।
କାହିଁକିନା ଫୋନ୍ରେ ଯେଉଁମାନେ ବୁକିଂ ଦେବେ, ସେ ଗାଡ଼ି ଫିଜିକାଲି ଯଦି ସେଇ ଟାଇପ୍ର ନଥିବ, ସିଏ ରିଟର୍ଣ୍ଣ ବି ନେଇପାରିବେ ପଇସା।
ତ ସବୁ ସୁବିଧା ତାହେଲେ ଡିପି ମୋଟର୍ସରେ ଆଭେଲେବୁଲ୍ ହେଇଯାଉଛି ନାଇଁ?
ଡିପି ମୋଟର୍ସରେ ଆଭେଲେବୁଲ୍ ହୋଇପାରୁଛି।
ତ ନେକ୍ସଟ ଆଉ ଗୋଟେ ଯିବା, ବଲେରୋ ଅଛି 7 ସିଟରରେ, ୟାର ଭାଇ ଡିଟେଲ୍ସ କ'ଣ ଆସିବ? ହ୍ୱାଇଟ୍ କଲର୍ ରହିଛି,
ଏଇଟା 18ର ଗାଡ଼ି ଅଛି,
2018ର,
2018ର ଗାଡ଼ି ଅଛି, ଚାଲିଛି 40,000 ଚାଲିଛି। ରେଟ୍ ରଖାହେଇଛି 6 ଲକ୍ଷ 80
40,000 ଚାଲିଛି, 6,80,000 ଟଙ୍କା ରେଟ୍ ରଖାହେଇଛି।
ରେଟ୍ ରଖାହେଇଛି,
ଏ କମର୍ସିଆଲ ନମ୍ବରରେ ମିଳିଯିବ ଆପଣମାନଙ୍କୁ। ତା ସହିତ
80।
6,80,000 ଟଙ୍କା ପ୍ରାଇସ୍ରେ ଆପଣମାନେ ଡିପି ମୋଟର୍ସରୁ ଯଦି ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ବଲେରୋ ହ୍ୱାଇଟ୍ କଲର୍ ରହିଛି, 7 ସିଟର। ତ ନେକ୍ସଟ ଯିବା, ଆହୁରି ଗୋଟେ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ରେନଲ୍ଟର କୁଇଡ୍ ଅଛି, ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା ଅଛି 2018ର ଗାଡ଼ି, 3 ଲକ୍ଷ, 2018ର, 3 ଲକ୍ଷ 80 ରଖାହେଇଛି ରେଟ୍।
2018ର କୁଇଡ୍, 3 ଲକ୍ଷ 80 ରଖାହେଇଛି। ୟାର ବି ଯଦି ଏଭାରେଜ ଉପରେ କଥା ହେଇଯିବ, 22-23 ମାଇଲେଜ ଆରାମସେ ଦେଇଦେବ।
22-23 ମାଇଲେଜ ଆରାମସେ ଦେବ।
ଇଏ ବି ପେଟ୍ରୋଲ ଭର୍ସନ ଆସିଯିବ ନାଇଁ?
ପେଟ୍ରୋଲ ଭର୍ସନ। ଯେଉଁ ଲୋକର ଗାଡ଼ି ଅଛି, ସିଏ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ କହିବା କଥା 25 ଆସୁଛି ମାଇଲେଜ, 25 ଆସୁଛି ବୋଲିକିରି ଏ ଗାଡ଼ିର ସବୁ ଡିମାଣ୍ଡ ଅଲଗା ଟାଇପ୍ର ରହୁଛି।
ଡିମାଣ୍ଡ ରହିଛି ରେନଲ୍ଟ କୁଇଡ୍ର।
ତେଣୁକରି ତ 22-24 ତ ନିହାତି ଗ୍ୟାରେଣ୍ଟେଡ଼। ତା ଭିତରେ ଗାଡ଼ି ଭଲ ଅଛି, ଲୋକ ଆସିବେ, ଦେଖିବେ, ଭଲ ମନ୍ଦ କରିବେ, ତାପରେ ନେବେ।
ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଫୁଲି ସାଟିସ୍ଫାଏ ହେଲା ପରେ ଗାଡ଼ିକୁ ପରଚେସ୍ କରନ୍ତୁ। ତା ସହିତ ୱିଥ୍ ନେଗୋସିଏସନ୍ ବି ରହିବ। ନେକ୍ସଟ ଯିବା, ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ର ମହିନ୍ଦ୍ରାର ସ୍କର୍ପିଓ ରହିଛି। ଦିଲ୍ଲୀପ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଆର ଅଛି 2017ର ଗାଡ଼ି ଅଛି, 9.50 rate, Scorpio S3 model ଅଛି ଏଇଟା।
2017ର Scorpio, S3 model, S3 model, 2017ର,
S3, sorry, S4 model ଅଛି, 2017ର ଗାଡ଼ି ଅଛି।
S4 model, 2017ର। ଭାଇ, ପ୍ରାଇସ୍ କେତେ ଅଛି?
17ର। ପ୍ରାଇସ୍ ଅଛି 9.50 ଅଛି।
9,50,000 ପ୍ରାଇସ୍ ଅଛି। ତା ସହିତ ସ୍କର୍ପିଓ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ରହିଛି, ୱେଲ୍ କଣ୍ଡିସନ୍ ରହିଛି। ନେବା ପାଇଁ ଚାହୁଁଥିଲେ ଦିଲ୍ଲୀପ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ତା ସହିତ 2017ର ନାଇଁ?
17ର ଅଛି।
2017ର S4 Mahindra Scorpio. Next ଆଉ ଗୋଟେ ଆମର ମାରୁତି ସୁଜୁକିର ହ୍ୱାଇଟ୍ କଲର୍ରେ ବ୍ରିଜା ଅଛି। ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା 2018 ଲାଷ୍ଟ, 19 ଫାଷ୍ଟ।
ମାନେ 19 ପାଖାପାଖିର।
ଏଇଟା 8.80 ରଖାହେଇଛି।
8,80,000।
8,80,000। ତାପରେ ଆର ABS, air bag fair bag ସବୁ ଲୋଡ଼େଡ଼ ଅଛି। ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଅଛି, LCD ଅଛି, ସବୁ କିଛି ଅଛି, ମାନେ ଲୋଡ଼େଡ଼ ସବୁ କିଛି ଅଛି।
ସବୁ କିଛି ଅଛି। ଇଏ ଭାଇ କେଉଁ ଭର୍ସନ୍ ଆସିବ, ପେଟ୍ରୋଲ?
ଏଇଟା ଡିଜେଲ ଅଛି।
ଡିଜେଲ ଭର୍ସନ୍। ୟାର ଭାଇ ମାଇଲେଜ୍ ତଥାପି କେତେ କ'ଣ ଆସିବ?
ଆର ମାଇଲେଜ ଆସିବ ଆପଣଙ୍କର, ଲୋକ ଯେଉଁମାନେ ଚଲାଉଛନ୍ତି 20 ପାଖାପାଖି, 22।
ହଁ, ଡ୍ରାଇଭର ଏକ୍ସପିରିଏନ୍ସ 22।
ଡ୍ରାଇଭର ଏକ୍ସପିରିଏନ୍ସ ଯେଉଁମାନେ ଚଲାଉଛନ୍ତି 22, 24, ସେମାନେ କହିବା କଥା 22 ବି ଆସୁଛି, ଆସିଯାଉଛି।
22 ପାଖାପାଖି ଆସିଯାଉଛି ନା?
ଆଭରେଜ ଧରନ୍ତୁ 20 ବି ଆସିବ। ଯେଉଁମାନେ ଚଲାଉଛନ୍ତି ସେ କହିବା କଥା 22, 23 ଆସୁଛି। 22 ନହେଲେ ବି 20 ତ ଆସିବ,
20 ନିଶ୍ଚିତ ଭାବରେ ଆପଣମାନେ ବ୍ରିଜାରେ ପାଇପାରିବେ ମାଇଲେଜ୍। ତା ସହିତ ଭାଇ ରନିଂ କେତେ ହେଇଛି?
ପାଇପାରିବେ ନିଶ୍ଚୟ ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି 50,000 ଭିତରେ ରନିଂ ଅଛି।
50,000 ଭିତରେ ରନିଂ ହେଇଛି ମାରୁତି ସୁଜୁକିର ବ୍ରିଜା। ଏ ଭାଇ, ଯେଉଁ ଆମର କହିଲ ବର୍ତ୍ତମାନ 6 ମାସର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ୱାରେଣ୍ଟି ରହୁଛି, ସେଇ ୱାରେଣ୍ଟି କେମିତି କ'ଣ ଲୋକ କ୍ଲେମ୍ କରିବେ?
ଲୋକ କ୍ଲେମ୍ କରିବେ, ଯେଉଁଠି ଚାହିଁବେ ସେଠି କ୍ଲେମ୍ କରିପାରିବେ, ନହେଲେ ଆମେ ସେଇଟା ରେସ୍ପନ୍ସ ନେଉଛୁ। ଗୋଟେ ଲୋକ ଧର ଆପଣଙ୍କ ଆମଠୁ ଗାଡ଼ି ନେଲେ, ତାର କୌଣସି ଇଞ୍ଜିନ୍ ଗିୟର ବକ୍ସର ଫଲ୍ଟ ହେଲା, ସେ ଆମକୁ ଜଣାଇବେ, ଆମର ମେକାନିକ୍ ଅଛି, ଯାଇକରି କରିବେ, ଭଲ ମନ୍ଦ କରିବେ।
ମେକାନିକ୍ ଯାଇକି ସେଠି କରିବେ ତ ନାଇଁ? ଡୋର୍ ଷ୍ଟେପ୍ ସର୍ଭିସ୍ ରହୁଛି ନା ଗାଡ଼ି ଏଠି ଆଣିବା ପାଇଁ ଆଣିବ?
ନାଇଁ, ସପୋଜ ଉଦାହରଣ ଆମେ ଧର ସପୋଜ ଉଦାହରଣ ଗୋଟେ କଥା କରେ, ଗୋଟେ ରୁରାଲ ଏରିଆ ଅଛି, ସେଠି ମିସ୍ତ୍ରୀ ନାହିଁ, ସେଠି କେମିତି ହେଇପାରିବ? ତାହେଲେ ଗାଡ଼ି ମଗେଇବା ପାଇଁ ପଡ଼ିବ ସେଇଟା। ବଟ୍ କଥା ହେଲେ ଆମେ କଥା ହେବା। ଗୋଟେ ପାହାଡ଼ ଭିତରେ ଗାଡ଼ି ଖରାପ ହେଇଗଲା, ସେଠି କ'ଣ ହେବ? ସେ ତ ମିସ୍ତ୍ରୀ ଯାଇ କିଛି କରିପାରିବ ନା, ଗାଡ଼ିଟା ଆଣିବା ପାଇଁ ପଡ଼ିବ ଟେକିକିରି ଭଲ ମନ୍ଦ। ସେଇଟା ମାନେ ସେଇଟା କଷ୍ଟମର ସହିତ କନସଲ୍ଟରେ ସେଇଟା ହେବ,
କଷ୍ଟମର ସହିତ କଥାବାର୍ତ୍ତା ହେଲେ ଯାହା ହେଇପାରିବ ନାଇଁ?
ହେଇପାରିବ।
ତା ସହିତ ଯେମିତିକି ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ 6 ମାସର ଆପଣମାନେ ୱାରେଣ୍ଟି ପାଇପାରିବେ। ତା ସହିତ ଯେଉଁଠି ବି ଖରାପ ହେଲେ, କିଛି ବି ପ୍ରୋବ୍ଲେମ୍ ହେଲେ ଆପଣମାନେ ଡାଇରେକ୍ଟ ଦିଲ୍ଲୀପ ଭାଇଙ୍କୁ କଣ୍ଟାକ୍ଟ କରି ସେ ସବୁର ସଲ୍ୟୁସନ୍ ବାହାର କରିପାରିବେ। ତ ନେକ୍ସଟ ଆଉ ଗୋଟେ ଆମ ପାଖରେ ମାରୁତି ସୁଜୁକିର ଅଲ୍ଟୋ K10 ରହିଛି। ଦିଲ୍ଲୀପ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଏଇଟା 2016ର ଗାଡ଼ି ଅଛି, 2.70 ରେଟ୍ ରଖାହେଇଛି।
ତ ଦିଲ୍ଲୀପ ଭାଇ, ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଆମ ପାଖରେ ଆସୁଛି ଅଲ୍ଟୋ K10। Alto K10, ୟାର ଡିଟେଲ୍ସ କ'ଣ ଆସିବ?
ଏଇଟା 2016ର ଅଛି, 2.70 ରେଟ୍ ଅଛି, 270।
2016, 270, VDI ନା VXI?
ଏଇଟା ଆପଣଙ୍କର Diesel ଅଛି, ସରି, ପେଟ୍ରୋଲ ଅଛି।
VXI। ପେଟ୍ରୋଲ ଅଛି। କେଉଁ ମଡ଼େଲ୍ ଆସିବ, VXI ନା VDI? VXI।
VXI।
ତ VXI model ରହିବ, ପେଟ୍ରୋଲ ଭର୍ସନ୍ ରହିଛି। ତା ସହିତ ଭାଇ ଟାୟାର କଣ୍ଡିସନ୍ କେମିତି କ'ଣ ରହିଛି?
Tyre condition well condition ଅଛି।
ଆଉ କେତେ କ'ଣ କିଲୋମିଟର ତଥାପି ଗଡ଼ିବ?
ଗାଡ଼ି କିଲୋମିଟର ଗଡ଼ିବ 50-60 ହଜାର ଗଡ଼ିବ, ଟାୟାର ଯାହା ଅଛି।
ଟାୟାର ଯାହା ଅଛି ଆରାମସେ 50-60 ହଜାର ଆପଣମାନେ ରନିଂ କରିପାରିବେ। ଯେମିତିକି ଡିପି ମୋଟର୍ସର ସୁବିଧା ରହିଛି, ଇଞ୍ଜିନ୍ ଗିୟର ବକ୍ସ ଉପରେ 6 ମାସର ୱାରେଣ୍ଟି ଆପଣମାନେ କୌଣସି ବି ଜାଗାରେ କ୍ଲେମ୍ କରିପାରିବେ।
6 ମାସ ୱାରେଣ୍ଟି ରହୁଛି। କ୍ଲେମ୍ କରିବେ, ଆମେ ଇଞ୍ଜିନ୍ ଗିୟର ବକ୍ସ ପ୍ରୋବ୍ଲେମ୍ ହେଲା ଆମେ ସେଇଟା ବୁଝିବୁ।
ନିଶ୍ଚିତ ଭାବରେ ଡିପି ମୋଟର୍ସ ସେଟା ବୁଝିବେ। ଯେମିତିକି ଯଦି ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ତା ସହିତ ଗାଡ଼ି ଆହୁରି 50-60 ହଜାର କିଲୋମିଟର ଗଡ଼ିବ, ପେଟ୍ରୋଲରେ ଅଛି, ମାରୁତି ସୁଜୁକି ଅଲ୍ଟୋ K10 VXI, price ଅଛି 2,70,000।
2,70,000।
ତ ନେକ୍ସଟ ଆଉ ଗୋଟେ ରେନଲ୍ଟର ରେଡ୍ କଲର୍ର କ୍ୱିଡ୍ ଅଛି। ଦିଲ୍ଲୀପ ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା 2018ର ଗାଡ଼ି ଅଛି, 3.80 ଅଛି।
2018ର କ୍ୱିଡ୍।
କ୍ୱିଡ୍।
2018ର କ୍ୱିଡ୍, 3,80,000 ଟଙ୍କା। ଭାଇ, ରନିଂ କେତେ କ'ଣ ହେଇଛି?
ରନିଂ ହେଇଛି 60,000 ରନିଂ ହେଇଛି।
60,000 ସମଥିଙ୍ଗ ରନିଂ ହେଇଛି। ତା ସହିତ ଗାଡ଼ିର ଇଞ୍ଜିନ୍ ଗିୟର ବକ୍ସ ଉପରେ ଭାଇ କେମିତି କ'ଣ?
ଇଞ୍ଜିନ୍ ଗିୟର ବକ୍ସ ଉପରେ ଆଜ୍ଞା ସେଇ 6 ମାସ ୱାରେଣ୍ଟି ରହୁଛି।
6 ମାସର ୱାରେଣ୍ଟି। ୟାର ଭାଇ ରିଫାଇନାନ୍ସ ସୁବିଧା କେମିତି କ'ଣ?
ରିଫାଇନାନ୍ସ ସୁବିଧା ଅଛି। ରିଫାଇନାନ୍ସ କଷ୍ଟମର ଖାଲି ବୁକିଂ ଦେଲେ, ବୁକିଂ ଦେଇ ଘରେ ବସିବେ, ଫାଇନାନ୍ସ ବାଲା ତାଙ୍କ ଘରକୁ ଯିବେ, ଭେରିଫାଇ କରିବେ, ସବୁ କିଛି କରିବେ। ଗାଡ଼ି ଯେଉଁଦିନ ଆପଣଙ୍କର 7-8 ଦିନ ଲାଗୁଛି ରିଫାଇନାନ୍ସ କରିବା ପାଇଁ, 4 ଦିନ ବି ହେଉଛି, ପାଖ ଆଖରେ ହେଲେ 4 ଦିନ ହେବ, ଟିକେ ଦୂରରେ ହେଲେ 8 ଦିନ ହେବ। ତେଣୁ କରିକି ରିଫାଇନାନ୍ସ ପରେ ଗାଡ଼ି ଆପଣ ଆସିବେ, ଡାଉନ୍ ପେମେଣ୍ଟ ଦେବେ, ନେଇଯିବେ।
ଭାଇ, ମୋ କହିବା କଥା, ଗାଡ଼ି ତ ଯିଏ ବି ବୁକିଂ ଦେଉଛନ୍ତି ସେ ତ ଗାଡ଼ି ଫିଜିକାଲି ଦେଖୁନାହାନ୍ତି। ତ ସିଏ ଯଦି ରିଫାଇନାନ୍ସ କଲା ପରେ ଆସିସାରିଲା ପରେ ତାଙ୍କୁ ଗାଡ଼ି ପସନ୍ଦ ନହେଲା, ତାପରେ ସେ ପରିସ୍ଥିତିରେ କ'ଣ କରାଯିବ?
ନାଇଁ, ସେଇଟା ହେବନି। ସେ ଫିଜିକାଲି ଯଦି ନ ଦେଖିକିରି ସେ ଯଦି ନେବେ, ଯଦି ନୂଆ କଷ୍ଟମର ହେଇଛି ଫିଜିକାଲି ଦେଖିବା ପାଇଁ ପଡ଼ିବ। ଆଉ ଯେଉଁଗୁଡ଼ାକ ଆମର ରିଲେଟିଭ୍ କଷ୍ଟମର, ଆମେ ଯେଉଁଠୁ ଗାଡ଼ି 5ଟା 3ଟା ନେଇଛି, ଆମେ ସେମିତି କରୁଛୁ, ଭରସା ଅଛି ସେମାନଙ୍କର, ଆମେ ଫାଇନାନ୍ସ ପକାଇ ଦେଉଛୁ, ଭାଇ କଣ୍ଡିସନ୍ ଏଇଆ ଏଇଆ ଅଛି, ମାନେ ଆମ ଉପରେ ଭରସା କରିକିରି ସେ ନେଉଛନ୍ତି ସେଇଟା।
ଯେଉଁ ଡିପି ମୋଟର୍ସ ଉପରେ ଭରସା ଅଛି ଯାହା ନେଉଛନ୍ତି।
ବଟ୍ ଆମ ସହିତ ତାଙ୍କର ରିଲେସନ୍ ହେଇଛି ବୋଲିକିରି ସେ ନେଉଛି।
ନିଶ୍ଚିତ
ପ୍ରଥମ ଯିଏ ଆମଠୁ ଧର ଗାଡ଼ି ନେଇନାହାନ୍ତି, ସେ ରିଲେସନ୍ ସିଏ ଭରସା ସେ କରି ନପାରନ୍ତି, ତଥାପି ଆମେ ବି କହୁନୁ ସେ ବାବଦ ଆମକୁ ଭରସା କରିବା ପାଇଁ, କାହିଁକିନା ନିଶ୍ଚିନ୍ତ ଆସନ୍ତୁ, ଫିଜିକାଲ୍ ଦେଖ, ଅନଟେବୁଲ୍ ବସି କଥା ହୁଅନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ଭାବରେ ଆସନ୍ତୁ, ଫିଜିକାଲି ଦେଖନ୍ତୁ, ଅନ୍ ଟେବୁଲରେ ବସିକି କଥା ହୁଅନ୍ତୁ, ତାପରେ ଗାଡ଼ି ନିଅନ୍ତୁ ନିଶ୍ଚିତ ଭାବରେ। ଭାଇ, ଯେଉଁ ଡିପି ଲାଗିବ, କେତେ କ'ଣ ଡିପି ଆସିଯିବ? ଲକ୍ଷେ,
ଡିପି ଆଭରେଜ ଆମର ଯେତକ ଗାଡ଼ି ଆମେ ଏଠି ଦେଖେଇଲୁ, ପ୍ରାୟ ଆଭରେଜ ତ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡିପି ରହିଲେ ହେଇଯାଉଛି ଗାଡ଼ି ଭିତରେ ଗାଡ଼ି ରହିଲେ ହେଇଯାଉଛି।
ଲକ୍ଷେ ଦେଢ଼ ଲକ୍ଷ ଭିତରେ। କେତେ ବର୍ଷ ପାଇଁ ଏଇଟା ହେଇପାରିବ ଭାଇ?
4 ବର୍ଷ ପାଇଁ ହେବ, 3 ବର୍ଷ ପାଇଁ ହେବ, 5 ବର୍ଷ ପାଇଁ ହେବ, ବଟ୍ ଆପଣଙ୍କର ପ୍ରୋଫାଇଲ୍ ଦେଖିଲେ, କଥା ହେଲେ, ବ୍ୟାଙ୍କିଙ୍ଗ ଦେଖିଲେ ସେ ବିଷୟରେ ଆମେ କଥା ହେବା।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ରେଡ୍ କଲର୍ର କ୍ୱିଡ୍ ରହିଛି, ତା ସହିତ ଡିପି ମୋଟର୍ସରୁ ଆପଣମାନେ ଡିଲ୍କୁ କ୍ରାକ୍ କରିପାରିବେ। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ରେ ରହୁଛି, ମାରୁତି ସୁଜୁକିର ଆର୍ଟିଗା ରହୁଛି, ଯେଉଁଠିକି ମୋଷ୍ଟ ଡିମାଣ୍ଡେବୁଲ୍। ଆପଣ ମାନେ ସବୁ ପର୍ପଜ୍ରେ ୟୁଜ୍ କରିପାରିବେ, ଘରେ ବି ୟୁଜ୍ କରିପାରିବେ, କମର୍ସିଆଲ ବି ୟୁଜ୍ କରିପାରିବେ, ଭଡ଼ା ପର୍ପଜ୍ରେ ବି ଆରାମସେ ୟୁଜ୍ କରିପାରିବେ। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଆର ଡିଟେଲ୍ସ ରହୁଛି 2019ର ଗାଡ଼ି, 27,000 ଚାଲିଛି। ଆର 27,000 ଚାଲିଛି, 9.50 ଅଛି ରେଟ୍।
19ର ଗାଡ଼ି, 27,000 ଚାଲିଛି। 19ର ଗାଡ଼ି, 27,000 ଚାଲିଛି, 9.50। ପେଟ୍ରୋଲ ଆସିବ ନା ଡିଜେଲ ଆସିବ ଭାଇ?
9.50। ଏଇଟା ଡିଜେଲ ଆସିବ।
ତ ଡିଜେଲ ଆସିବ, 9,50,000 ଟଙ୍କା ରେଟ୍ ଅଛି।
ରେଟ୍ ଅଛି।
ଦେଖିପାରୁଥିବେ ଆପଣମାନେ, ଯଦି ଗୋଟେ ଆର୍ଟିଗା ନେବା ପାଇଁ ଚାହୁଁଛନ୍ତି, 9,50,000 ଟଙ୍କାରେ ଡୁଆଲ୍ ପର୍ପଜ୍ରେ ଆପଣମାନେ ୟୁଜ୍ କରିପାରିବେ ଆର୍ଟିଗାକୁ। ଭାଇ, ରନିଂ କେତେ କ'ଣ ହେଇଛି?
ରନିଂ ହେଇଛି ଆପଣଙ୍କର 27,000।
27,000। 27,000 ରନିଂ ହେଇଛି। ତା ସହିତ ଇଏ ଭାଇ, ଗାଡ଼ିର ଟାୟାର କଣ୍ଡିସନ୍ କେମିତି କ'ଣ ଅଛି? ଆଉ କେତେ କ'ଣ ଗଡ଼ିବ?
ତାର ନୂଆ ଅଛି, ନୂଆ ଅଛି ଟାୟାର।
ପୁରା ନୂଆ ଅଛି। ତଥାପି ଆଉ ତାହେଲେ 60-70 ଗଡ଼ିଯିବ।
70.5।
ହ୍ୱାଇଟ୍ କଲର୍ ଆର୍ଟିଗାଟିକୁ ନେଉଛନ୍ତି, ଆରାମସେ ଆପଣମାନେ ଆହୁରି 60-70 ହଜାର କିଲୋମିଟର ଗଡ଼େଇ ପାରିବେ। ତା ସହିତ ଡୁଆଲ୍ ପର୍ପଜ୍ ବି ଆପଣମାନେ ୟୁଜ୍ କରିପାରିବେ। ଭାଇ, କମର୍ସିଆଲ ନମ୍ବର ଏକାଥରେ ହେଇପାରିବ ଯିଏ ନେଉଛନ୍ତି ତ?
କମର୍ସିଆଲ ନମ୍ବର ହେବ, କମର୍ସିଆଲ ନମ୍ବର ହେବ।
ନିଶ୍ଚିତ ଭାବେ ଯିଏ ନେବେ ସେ କମର୍ସିଆଲ ନମ୍ବର କରିକି ବି ଏଠୁ ନେଇପାରିବେ।
ନାଇଁ, ଆମେ କମର୍ସିଆଲ କରିକିରି ଦେଉଛୁ। ଗାଡ଼ି ନେଲେ କିଛି କରିବା ପାଇଁ ପଡ଼ିବନି। କଷ୍ଟମରକୁ ଯାହା ଦରକାର ଆମେ ସେଇଟା କରିକିରି ଦେବୁ। ଫାଇନାନ୍ସ ପଇସାଟା ଦେବା ପାଇଁ ପଡ଼ିବ।
ତାଙ୍କୁ ଖାଲି ଗାଡ଼ିର ତାହେଲେ ପଇସାଟା ଦେବା ପାଇଁ ପଡ଼ିବ। ଗାଡ଼ିର ଯେତିକି ପ୍ରାଇସ୍ ଅଛି ସେତିକି ଦେଇଦେଲେ ଆଉ ସବୁ ଦିଲ୍ଲୀପ ଭାଇ ବୁଝିଦେବେ, ଡକୁମେଣ୍ଟେସନ୍ଠୁ ଆରମ୍ଭ କରି ଇନ୍ସୁରାନ୍ସ,
ଇନ୍ସୁରାନ୍ସ, ଫିଟନେସ୍ ଆପଣଙ୍କର ଏଇଟା ତ ପ୍ରାଇଭେଟ୍ ନମ୍ବର ଅଛି, ଜଣେ ଟ୍ୟାକ୍ସି ନମ୍ବର କରିବେ, ଟ୍ୟାକ୍ସି ନମ୍ବର ଆମେ ବି କରିକି ଦେବୁ।
ଇଞ୍ଜିନ୍ ଏବଂ ଗିୟର ବକ୍ସ। ତାହେଲେ ଆପଣମାନେ ଓନ୍ଲି ଗାଡ଼ିର ଯେତିକି ପ୍ରାଇସ୍ ରହୁଛି, ଗାଡ଼ିର ଯେତିକି ଭ୍ୟାଲ୍ୟୁ ରହୁଛି, ଆପଣମାନେ ସେତିକି ଡିପି ମୋଟର୍ସକୁ ପେ କଲେ ଡିପି ମୋଟର୍ସ ଆପଣଙ୍କୁ ଗାଡ଼ି ପୁରା ଟିପଟପ୍ କଣ୍ଡିସନରେ ଦେବ। ଇନ୍ସୁରାନ୍ସ, ଗିୟର ବକ୍ସ, ଇଞ୍ଜିନ୍ ଉପରେ 6 ମନ୍ଥର ୱାରେଣ୍ଟି, ତା ସହିତ ସବୁ ଫୁଲି ଅପଡେଟ୍ କରିକି ଡିପି ମୋଟର୍ସ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିବ। ନେକ୍ସଟ ଆଉ ଗୋଟେ ମାରୁତି ସୁଜୁକିର ବ୍ଲୁ କଲର୍ର ଇଗ୍ନିସ୍ ରହିଛି। ଦିଲ୍ଲୀପ ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା 2017 ଅଛି, ଟପ୍ ମଡ଼େଲ ଗାଡ଼ି ଅଛି, 5 ଲକ୍ଷ 50 ଅଛି, 33,000 ଚାଲିଛି।
33,000 ଚାଲିଛି, 2017ର ଗାଡ଼ି।
17ର ଗାଡ଼ି।
ପ୍ରାଇସ୍ କେତେ କହିଲେ ଭାଇ?
5 ଲକ୍ଷ 10।
5,10,000 ଟଙ୍କା ରହିଛି। ଭାଇ, ପେଟ୍ରୋଲ ଆସିବ ନାଇଁ?
ପେଟ୍ରୋଲ ଆସିବ।
ଇଏ ଟପ୍ ମଡ଼େଲ୍ ରହିଛି।
ଟପ୍ ମଡ଼େଲ ଅଛି।
ପେଟ୍ରୋଲର ଟପ୍ ମଡ଼େଲ୍ ଆପଣମାନେ ପାଇପାରିବେ, ଯେଉଁଥିରେ ଏଲୋ ହ୍ୱିଲ୍ ଫିଚର୍ସ ବି ରହିବ। ଆଉ କ'ଣ ଫିଚର୍ସ ଭାଇ?
ଆରେ ସବୁ ଅପଡ଼େଟ୍ ଅଛି ଫିଚର।
ଟଚ୍ ସ୍କ୍ରିନ୍ ରହିବ?
ଟଚ୍ ସ୍କ୍ରିନ୍ ଅଛି, ଆଲୟ ହ୍ୱିଲ୍ ଅଛି, ଏୟାର ବ୍ୟାଗ୍ ଅଛି, ABS ଅଛି, ସବୁ ଅଛି।
ଏୟାର ବ୍ୟାଗ୍ ରହିବ? ପାୱାର ୱିଣ୍ଡୋ ରହିବ? ପୁସ୍ ବଟନ୍ ଷ୍ଟାର୍ଟ ରହିବ?
ପାୱାର ୱିଣ୍ଡୋ ରହିବ, Push button start.
Push button, ସବୁ ଫିଚର୍ସ ଲୋଡେଡ଼ ରହିବ। ମାରୁତି ସୁଜୁକିର ଇଗ୍ନିସ୍ ଟପ୍ ମଡ଼େଲ୍ ରହିଛି। ପ୍ରାଇସ୍ ହେଲା ଭାଇ, ଆଉଥରେ କହିବ ପ୍ରାଇସ୍?
ପ୍ରାଇସ୍ 5.10।
5,10,000 ଟଙ୍କା। ବ୍ଲୁ କଲର୍ରେ ଡିପି ମୋଟର୍ସରେ ଆଭେଲେବଲ୍ ରହିଛି। ଯଦି କିଣିବା ପାଇଁ ଚାହୁଁଛନ୍ତି, ଆରାମସେ ଡିପି ମୋଟର୍ସକୁ ଆସି ଡିଲ୍କୁ କ୍ରାକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଡିପି ମୋଟର୍ସର ଯାହାକି ଛୋଟ ସେଗମେଣ୍ଟର କଲେକ୍ସନ୍, ଯାହାକି ଫ୍ୟାମିଲି ଏବଂ କମର୍ସିଆଲ ଗାଡ଼ି କିଛି ଥିଲା। ତା ସହିତ ଦିଲ୍ଲୀପ ଭାଇ, ଡିପି ମୋଟର୍ସ ଲୋକେସନଟା କହିଦିଅନ୍ତୁ ପୁଣି ଥରେ ଭିଉଅର୍ସ।
ଡିପି ମୋଟର୍ସ ଲୋକେସନ୍ ଆପଣଙ୍କର ପୁରୀ ହାଇଟେକ୍ ଛକ, ମାନେ ଆପଣଙ୍କର ହାଇଟେକ୍ ଓଭରବ୍ରିଜ୍, ହାଇଟେକ୍ ଓଭରବ୍ରିଜ୍ରୁ ପୁରୀ ଆଡ଼କୁ ଆସିଲା ବେଳକୁ 500 ମିଟର ଆସିଲେ ବାଁ ପଟେ ପଡ଼ିବ ଡିପି ମୋଟର୍ସ।
500 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ଡିପି ମୋଟର୍ସ ଆପଣମାନେ ପାଇଯିବେ।
ଲେଫ୍ଟ ସାଇଡ଼୍ରେ ପଡ଼ିବ।
ବଡ଼ ବଡ଼ ବୋର୍ଡ଼ ଲଗା ହେଇଛି, ତା ସହିତ ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ ହେଉଛି। ଯଦି ଆପଣମାନେ ଚାହିଁବେ, ଦିଲ୍ଲୀପ ଭାଇଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରି ଏଠୁ ସବୁ ଗାଡ଼ି ପରଚେସ୍ କରିପାରିବେ। ଫାଇନାନ୍ସର ବି ସୁବିଧା ଆପଣମାନେ ପାଇପାରିବେ। ତା ସହିତ ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ 6 ମନ୍ଥର ୱାରେଣ୍ଟି ରହିବ। ଏଇଭଳି ଯଦି ଆପଣମାନେ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।